Question number 6 ହେଉଛି determine the number of 5 card combination out of a deck of 52 cards. Determine the number of 5 card combination. Okay ପିଲେ, determine the number of 5 card combination. ଆଚ୍ଛା, ଓକେ, କ୍ୱେଶ୍ଚିନ୍ଟା ହେଉଛି କ'ଣ ନା determine the number of ways of determine the number of 5 card combination of a deck of 52 cards. ଠିକ୍ ଅଛି, of a deck of 52 cards if there is exactly one ace in each combination. ବଢ଼ିଆ ସୁନ୍ଦର କ୍ୱେଶ୍ଚିନ୍ ପିଲେ। କ୍ୱେଶ୍ଚିନ୍ ଦେଇଛି determine the number of 5 cards. ଆମକୁ 5 କାର୍ଡ଼ସ୍ ଡିଟରମାଇନ୍ କରିବା ପାଇଁ ପଡ଼ିବ। କେଉଁଠୁ ନା ଆମର ଯେଉଁ ପ୍ଲେଇଂ କାର୍ଡ଼ 52ଟା ପ୍ଲେଇଂ କାର୍ଡ଼ ଅଛି, ସେଇ ପ୍ଲେଇଂ କାର୍ଡ଼ରୁ ଆମେ 52 ପ୍ଲେଇଂ କାର୍ଡ଼ରୁ ଆମେ 5ଟା କାର୍ଡ଼ ସିଲେକ୍ସନ୍ କରିବା। କିନ୍ତୁ card if there is exactly one ace in each combination, କିନ୍ତୁ ପ୍ରତ୍ୟେକ କମ୍ବିନେସନ୍ ଗୋଟିଏ ଏସ୍ ରହିବ। ଆଚ୍ଛା ପିଲେ, ଏସ୍ ହେଉଛି ତୁମେ ଆଗେ ସଲ୍ୟୁସନ୍ ତୁମେ ଲେଖ ଯେ number of ace in 52 cards, number of ace in 52 cards. ତାମାନେ ତୁମର 52 କାର୍ଡ଼ସରେ ନମ୍ବର ଅଫ୍ ଏସ୍ କେତେଟା ଅଛି? 4। ଆଚ୍ଛା, ନନ୍ ଏସ୍ କାର୍ଡ଼, ଯେଉଁ card non ace card, non ace card ତୁମର କେତେଟା ପିଲେ ନା 52 into 4, sorry, 52 minus 4 is equal to 48ଟା। ଆଚ୍ଛା, ଯଦି ତୁମର ଏସ୍ କାର୍ଡ଼ 4ଟା ରହିଲା, ତେଣୁ ତୁମର ସିଲେକ୍ସନ୍ ହେଉଛି 5 କାର୍ଡ଼। ତେଣୁ ତୁମେ କ'ଣ କରିବ ନା ୱାନ୍ ଏସ୍ ନେବ। ତେଣୁ 4 card are selected, 4 cards selected from, କାହିଁକିନା ତୁମର 5 କାର୍ଡ଼ ସିଲେକ୍ଟେଡ଼ ଥିଲା, ତା ଦେହରୁ ଗୋଟିଏ ଏସ୍ ନେବ, ତେଣୁ ଏସ୍ କାର୍ଡ଼ ଦେଲେ ଆଉ ରହିଲା 4ଟା। ତେଣୁ 4 card selected out of 48, out of 48, that is equal to 48 combination 4. ତେଣୁ ତାପରେ 1 ace selected from out of 4, 1 ace selected out of 4, that is equal to 4 combination 1. ତାପରେ ଲେଖିବ required number of ways, required number of ways is equal to 48 combination 4 into 48 combination 4 into 4 combination 1, that is equal to factorial 48 divided by factorial 4 into 48 minus 4 whole factorial into factorial 4 by 1 factorial into 4 minus 1 factorial. ଆଚ୍ଛା, ବର୍ତ୍ତମାନ ଏଠି ଅଛି 48 ଫ୍ୟାକ୍ଟୋରିଆଲ 48, ଏଠି ଅଛି 48 minus 4 factorial. 48ରୁ 4 ଗଲେ 44। ତେଣୁ 48 ଫ୍ୟାକ୍ଟୋରିଆଲକୁ ଫ୍ୟାକ୍ଟରାଇଜ୍ କର 44 ପର୍ଯ୍ୟନ୍ତ। So that is equal to 48 into 47 into 46 into 45 into 44 factorial divided by factorial 4 କୁ ତୁମେ କରିପାରିବ 4 into 3 into 2 into 1 into factorial 44। ତେଣୁ 44 factorial, 44 factorial cancel କରିଦେବ।
ଏଇଟା 2ଟାକୁ 46 ସହିତ କ୍ୟାନସଲ୍ କଲେ ହେବ କେତେ? 23। 3ଟାକୁ 45 ସହିତ କ୍ୟାନସଲ୍ କଲେ ହେବ 15। 4କୁ 48 ସହିତ କ୍ୟାନସଲ୍ କଲେ ହେବ 12। ତେଣୁ 12 into 47 into 23 into 15 divide by nothing. ତାପରେ ଏଇ ଯେଉଁ 4 ଫ୍ୟାକ୍ଟର ରହିଲା, ଇଣ୍ଟୁ କରିବ। ଫ୍ୟାକ୍ଟୋରିଆଲ 4କୁ 3 ପର୍ଯ୍ୟନ୍ତ ନେବ। 4 into factorial 3 divide by 1 factorial ଛାଡ଼ିଦିଅ, ଏଇଠି ରହିଲା factorial 3। That means 3 3 କଟିଗଲା, that equal 4। ତାମାନେ 4ଟା ଆଙ୍କ ସହିତ ଇଣ୍ଟୁ କରିବ। ଆଚ୍ଛା, 15 4 ଯା 60 କରିଦିଅ, ବୁଝିଲେ ପିଲେ? 60। ତେଣୁ 15 4 60, ମାନେ 60ରେ ଏଇ ଯେଉଁ 4, 15, ଇଏ 4, 60। 60ରେ ବର୍ତ୍ତମାନ 23ଟାକୁ ଇଣ୍ଟୁ କର ଫାଷ୍ଟ। 23କୁ ଇଣ୍ଟୁ କରିଦିଅ। ତାମାନେ 0, 3 6 ଯା 18, 82 କ୍ୟାରି, 6 2 ଯା 12, 14, 1480 ହେଲା। 1480। ତାମାନେ ଏଇଟା ତୁମେ 1480 ଏଠି ରଖ। 1480, 1480ରେ ଆମେ ମଲ୍ଟିପ୍ଲାଏ କରିବା 47, ତାପରେ 12। ଆଗେ 47 ମଲ୍ଟିପ୍ଲାଏ କରିଦିଅ। 7 0 ଯା 0, 7 8 ଯା 56, 6 5 କ୍ୟାରି, 7 4 ଯା 28, 5 33, 3 କ୍ୟାରି, 7 1 ଯା 7, 3 10, 5 0 ଯା 0, ପୁଣି 4 0 ଯା 0, 4 8 ଯା 32, 2 3 କ୍ୟାରି, 4 4 ଯା 16, 3 19, 9 1 କ୍ୟାରି, 4 1 ଯା 4 1 5। ଆଡ଼୍ କରିବା 0, ଏଇଟା ହେଲା 6, 3 2 5 9 6। ତାମାନେ ଆମର ହେଲା କେତେ ନା 69560। 9560 ସହିତ ଆମେ ମଲ୍ଟିପ୍ଲାଏ କରିବା କେତେ? 12ଟା। ଆମେ 12ଟାକୁ ମଲ୍ଟିପ୍ଲାଏ କରିବା। 12 0 ଯା 0, 12 6 ଯା 72, 7 ଏଇଠି ପୁଟ୍ କରିକିରି 2 ଆଣ, 2 7, 12 5 ଯା 60, 67, 7 ଏଇଠି ରଖିକିରି 6 କ୍ୟାରି କର। 12 9 ଯା 108, 108ରେ 6 ପ୍ଲସ୍ କର 114, 4 କରି 11 କ୍ୟାରି କର। 12 6 ଯା 72, 72 plus 11 is equal 72 plus 11, 83, 83. So that is the total number of ways ହେଲା 834720। ଓକେ ପିଲା, ଏଇଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 6।